ଦାସିନୀ ଗୋଟିଏ ଘରେ ୭୨ ପିଲା ପାଠପଢ଼ା, କାର୍ଯ୍ୟାଳୟ, ଷ୍ଟୋର ଓ କଦଳୀ ଗଛ ମୂଳେ ମଧ୍ୟାହ୍ନ ଭୋଜନ ରୋଷେଇ। ବ୍ଲକ ଓ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟଠାରୁ ମାତ୍ର 2 କିଲୋମିଟର ଦୂରରେ ମୁଖ୍ୟ ରାସ୍ତା କଡ଼ରେ ଥିବା ଦାସିନୀ ପ୍ରାଥମିକ ବିଦ୍ୟାଳୟରେ ରହିଛି ଏକମାତ୍ର କୋଠରୀ। ପୁଣି ଏହି ସ୍କୁଲରେ ନିକଟସ୍ଥ ମାର୍ଦାଜଲା ଗାଁର ସ୍କୁଲ ବନ୍ଦ ହେବା ପରେ କିଛି ପିଲା ପାଠ ପଢ଼ିବା ପାଇଁ ଆସନ୍ତି। ସ୍କୁଲରେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀରେ ମୋଟ ୭୨ ପିଲା ପାଠ ପଢ଼ନ୍ତି, ଯେଉଁଠି ପ୍ରଥମ ଶ୍ରେଣୀରେ 19 ଜଣ, ଦ୍ୱିତୀୟ ଶ୍ରେଣୀରେ 14 ଜଣ, ତୃତୀୟ ଶ୍ରେଣୀରେ 21 ଜଣ, ଚତୁର୍ଥ ଶ୍ରେଣୀରେ 11 ଜଣ ଓ ପଞ୍ଚମ ଶ୍ରେଣୀରେ 7 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ଖାଲି ସେତିକି ନୁହେଁ, ସେହି ଏକା କୋଠରୀରେ ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟାଳୟ, ପୁଣି ସେଠାରେ ମଧ୍ୟାହ୍ନ ଭୋଜନ ପାଇଁ ଚାଉଳ ଓ ରୋଷେଇ ସାମଗ୍ରୀ ଗଦା ହୋଇ ରହିଛି। ସ୍କୁଲରେ ଏତେ ସଂଖ୍ୟକ ପିଲା ରହୁଥିବା ବେଳେ ମଧ୍ୟାହ୍ନ ଭୋଜନ ପାଇଁ ରୋଷେଇ ଗୃହ ନାହିଁ। ମଧ୍ୟାହ୍ନ ଭୋଜନ ଖୋଲା ଆକାଶ ତଳେ ଏକ କଦଳୀ ବୁଦା ମୂଳେ ରୋଷେଇ କରି ପିଲାଙ୍କୁ ଦିଆଯାଉଛି। ସ୍କୁଲ ପାଇଁ ନଳକୂପ ମଧ୍ୟ ନାହିଁ। ପ୍ରବଳ ବର୍ଷା ହେଉଥିବାରୁ ମଧ୍ୟାହ୍ନ ଭୋଜନ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରରେ ପାଳି କରି ରୋଷେଇ କରାଯାଉଛି। ଏତେ ସଂଖ୍ୟକ ପିଲାଙ୍କ ରୋଷେଇ ପାଇଁ ମାତ୍ର 2 ଜଣ ପାଚିକା ସୁଶୀଳା ଗରିଡ଼ା ଓ ୱାଲସି କାଡ୍ରାକା ରହି ରହି ଆସୁଛନ୍ତି। କୋରାପୁଟ ଜିଲ୍ଲା ବନ୍ଧୁଗାଁ ସଦର ପଞ୍ଚାୟତ ଦାସିନୀ ପ୍ରାଥମିକ ବିଦ୍ୟାଳୟର ଏହା ହେଉଛି ବିକଳ ଚିତ୍ର। ପୁଣି 3 ଜଣ ଶିକ୍ଷକ ଏକା କୋଠରୀରେ ପିଲାଙ୍କୁ ପାଠ ପଢ଼ିବା ପାଇଁ ଭିତରେ ରୁହନ୍ତି। 1982 ମସିହାରେ ସ୍କୁଲ ସ୍ଥାପିତ ହୋଇଛି। ସ୍କୁଲର କୋଠରୀ ଓ ବାରଣ୍ଡାରେ ବସିବାକୁ ଜାଗା ମିଳୁନି। ପାଠପଢ଼ା କିପରି ଚାଲିଥିବ ସହଜ ଅନୁମେୟ। ଆଜି ଯଦି ଗୋଟିଏ କୋଠରୀରେ ସରକାର ବାବୁ କିମ୍ବା ଅନ୍ୟ ଗୋଷ୍ଠୀମାନଙ୍କ ପିଲା ଯଦି ରହି ପାଠ ପଢ଼ୁଥାନ୍ତେ, ଅଭିଭାବକମାନେ ନିଜ ନିଜ ପିଲାର ଭବିଷ୍ୟତ ଗଠନ ପାଇଁ ଅନେକ ପ୍ରତିକ୍ରିୟା ଦେଇ ଜିଲ୍ଲା କିମ୍ବା ରାଜ୍ୟ ସରକାରଙ୍କୁ ଦାବି କରି ଆସିଥାନ୍ତେ କିମ୍ବା ନିଜ ପିଲାର ଭଲ ପାଠପଢ଼ା ପାଇଁ ଘରୋଇ ଶିକ୍ଷକ ରଖିଥାନ୍ତେ। ଉପାନ୍ତ ଅଞ୍ଚଳରେ ଗରିବ ଆଦିବାସୀଙ୍କ ପିଲା କେବଳ ସ୍କୁଲ ଯାଉ ନାମକୁ ମାତ୍ର, ନିଜ ନାମ ଲେଖୁ, କିଛି ନ ଜାଣି ଶିକ୍ଷିତ ଥାଉ, ଏହି ପ୍ରକାର ଶିକ୍ଷା ବ୍ୟବସ୍ଥା ଦେଖିବାକୁ ମିଳିଛି। ସ୍କୁଲ ନିର୍ମାଣ ପାଇଁ 17 ବର୍ଷ ତଳେ ସେଠାରେ ଶିକ୍ଷକତା କରୁଥିବା ଶିକ୍ଷକ ସ୍କୁଲ ନିର୍ମାଣ ପାଇଁ ଦାୟିତ୍ୱ ନେଇଥିଲେ। ହଠାତ୍ ଶିକ୍ଷକଙ୍କ ମୃତ୍ୟୁ ହୋଇଯାଇଥିଲା, ଯାହାଫଳରେ କି ତାହା ଅସମ୍ପୂର୍ଣ୍ଣ ହୋଇ ସମସ୍ତ କାନ୍ଥ ଭାଙ୍ଗି ପଡ଼ି ରହିଛି। ସ୍କୁଲ ପ୍ରଧାନ ଶିକ୍ଷକ ହରି ହିମିରିକା ଓ ସ୍କୁଲ ପରିଚାଳନା କମିଟି ସଭାପତି ସମେଶ କାଡ୍ରାକା ଅନେକ ଥର ସ୍ଥାନୀୟ ସରପଞ୍ଚ, ବିଡିଓ, ଜିଲ୍ଲାପାଳ ଓ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ସମସ୍ୟାର ସମାଧାନ ପାଇଁ ଲିଖିତ ଭାବେ ଦେଇଥିଲେ ମଧ୍ୟ କିଛି ସଫଳ ମିଳିପାରି ନାହିଁ। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପବିତ୍ର ସାମନ୍ତ ଅଳ୍ପ ଦିନ ତଳେ ଅଚାନକ ପରିଦର୍ଶନ କରି ପିଲାଙ୍କ ପାଠପଢ଼ା ଏକମାତ୍ର କୋଠରୀରେ ଚାଲିଥିବା ଦେଖିବାକୁ ପାଇଥିଲେ ଓ ବନ୍ଧୁଗାଁ ପଞ୍ଚାୟତ ସମିତି ବୈଠକର ବିଡିଓ ବିଓଙ୍କୁ ଏହାର ତୁରନ୍ତ ସମାଧାନ ପାଇଁ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଜି ସ୍କୁଲରେ ପ୍ରଧାନ ଶିକ୍ଷକ ଛୁଟିରେ ଥିବାବେଳେ ଶିକ୍ଷୟିତ୍ରୀ ନିବେଦିତା ତ୍ରିପାଠୀ, ଶିକ୍ଷକ ସୌଭାଗ୍ୟ ବିଶ୍ୱାଳ ଉପସ୍ଥିତ ଥିବାବେଳେ ଗାଁରୁ ୱାର୍ଡ ମେମ୍ବର ସୂର୍ଯ୍ୟ ଆଦିକଞ୍ଚକା ଓ ଆର୍ଜୁ କାଡ୍ରାକା ଉପସ୍ଥିତ ରହିଥିଲେ। କୋରାପୁଟ ଜିଲ୍ଲାରୁ ଶ୍ୟାମଖିଲିଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।